ହରିଦାସପୁର ରେଳପଥରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବିରେ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ପକ୍ଷରୁ ମାର୍ଶାଘାଇ ରେଳ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ। ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଶତାଧିକ ବିଜେଡି କର୍ମୀ ରେଳ ଲାଇନରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଏହି ରେଳପଥରେ କେବଳ ମାଲବାହୀ ଟ୍ରେନ୍ ଚଳାଚଳ ହେଉଥିବାର ଅଭିଯୋଗ କରିଛନ୍ତି ବିଜେଡି ଦଳର କର୍ମୀ। ଅବିଭକ୍ତ କଟକ ଜିଲ୍ଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଚଳାଚଳ ପାଇଁ ଦୀର୍ଘବର୍ଷ ଦାବି ପରେ ରେଳ ଚଳାଚଳ ପାଇଁ ରାଜ୍ୟ ସରକାର ଜାଗା ଜମି ଯୋଗାଇ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରେଳ ଧାରଣାରେ ଚାଲିଲା ମାଲବାହୀ ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ ଚାଲିପାରିଲା ନାହିଁ କିମ୍ବା ଜାଗା ଜମି ଯୋଗାଇ ଦେଇଥିବା ଚାଷୀମାନେ ପ୍ୟାସେଞ୍ଜର ଟ୍ରେନ୍ରେ ବସିପାରିଲେ ନାହିଁ। ଏହି ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ କମିଟି ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିଲେ। କିନ୍ତୁ ଏହାର କୌଣସି ସୁଫଳ ମିଳିପାରୁନାହିଁ। ରାଜ୍ୟ ପ୍ରତି ତଥା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ପାରାଦୀପ ହରିଦାସପୁର ରେଳ ରାସ୍ତାରେ ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡ଼ା ବିଜେଡି। ଏହି ପ୍ରତିବାଦ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନିର୍ଦ୍ଦେଶରେ କରାଯାଇଛି। ଏହି ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଛାମୁଆ ନେତା, ଲୋକପ୍ରତିନିଧିଙ୍କ ସହ ଶତାଧିକ ଦଳୀୟ କର୍ମୀ, ମହିଳା ଓ ଜନସାଧାରଣ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି।
ମୁଁ ଉତ୍କଳ ପରିଡ଼ା, ବିଜୁ ଜନତା ଦଳର ଜିଲ୍ଲା ସଭାପତି। ଦେଖନ୍ତୁ, ଏଇ ରେଳ ଲାଇନ୍ ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ରାଜ୍ୟ ସରକାର ସମସ୍ତ ସହଯୋଗ ସୁବିଧା ଯୋଗାଇ ଦେଲା ପରେ ବି, ଜମିଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ ଦେଲା ପରେ ବି, ଆଜି ଆମର କେନ୍ଦ୍ର ସରକାର 75 ବର୍ଷ ଧରି ଯେଉଁ ଆଭିମୁଖ୍ୟ ନେଇ ଏ ରାଜ୍ୟ ପ୍ରତି ଯେଉଁ ଦୃଷ୍ଟିଭଙ୍ଗୀରେ ଦେଖି ଆସିଛନ୍ତି, ଆଜି ବି ଦେଖୁଛନ୍ତି। ଆଜି ଶିଳ୍ପର ବିକାଶ ହେଉଛି, ଶିଳ୍ପାୟନ ହେଉଛି, ପାରାଦୀପ ବନ୍ଦରର ବିକାଶ ହେଉଛି ଏବଂ ଏ ବିକାଶକୁ ଦେଶର ପୂର୍ବ ଭାଗର ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ ଅନେକ ଉଦ୍ୟମ ହେଲେ ବି, କିନ୍ତୁ ଦୁଃଖ ଓ ପରିତାପର କଥା, ଆଜି ପାରାଦୀପରୁ ହରିଦାସପୁର ପର୍ଯ୍ୟନ୍ତ ଏହି ରେଳ ଲାଇନରେ କେବଳ ମାଲବାହୀ ଗାଡ଼ି ଚାଲିବା ଛଡ଼ା ଯାତ୍ରୀବାହୀ ଗାଡ଼ି ଚାଲିବାର ଆଜି ମଧ୍ୟ ସମସ୍ୟା। ଏବଂ ସବୁଠାରୁ ବଡ଼ ଅତ୍ୟନ୍ତ ଦୁଃଖ ଓ ପରିତାପର କଥା, ଇଏ ହେଉଛି ସେଇ ବିଭାଗର କାର୍ଯ୍ୟ, ଯେଉଁ ବିଭାଗକୁ ଭାରତ ସରକାରଙ୍କର ଯେଉଁ ବ୍ୟକ୍ତି ପ୍ରତିନିଧିତ୍ୱ କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ, ସେ ମଧ୍ୟ ଏ ରାଜ୍ୟକୁ ପ୍ରତିନିଧିତ୍ୱ କରିଛନ୍ତି। ତାପରେ ବି ତାଙ୍କର ଦରଦ ଭାବ ନାହିଁ, ମାନସିକତା ନାହିଁ, ଯାହାର ପ୍ରତିବାଦ କରି ଆଜି ଏ ଆନ୍ଦୋଳନ।
ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ରେଳବିହୀନ ଜିଲ୍ଲା ଥିଲାବେଳେ ଦୀର୍ଘ ଦିନର ଦାବି ପରେ ଯେଉଁ ରେଳ ଲାଇନ୍ ଗଲା, କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆଶା ଓ ବିଶ୍ୱାସ ଥିଲା ଯେ ଏଠି ପାସେଞ୍ଜର ଟ୍ରେନ୍ ଚାଲିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେବାର 75 ବର୍ଷ ପରେ 2 ବର୍ଷ ଧରି, 2 ବର୍ଷ ତଳେ ରେଳ ଲାଇନ୍ଟି ଚାଲୁ ହେଲା। କେବଳ ଏଠି ଚାଲୁଛି ପାସେଞ୍ଜର, ଏ ଯେଉଁ ମାଲବାହୀ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚାଲିବାର ନାହିଁ। ତେଣୁ ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ, ଯିଏକି କେନ୍ଦ୍ରାପଡ଼ାବାସୀଙ୍କର ମଙ୍ଗଳ ଚିନ୍ତା କରନ୍ତି, ସେଇମାନଙ୍କ ତରଫରୁ ବିଭିନ୍ନ ସମୟରେ ଅତନୁ ସବ୍ୟସାଚୀ ନାୟକ, ଯିଏକି ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି, ବିଭିନ୍ନ ଦାବି, ବିଭିନ୍ନ ବିକ୍ଷୋଭ କରି ଆସିଥିଲେ, ଯାହାଫଳରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯାତ୍ରୀବାହୀ ଟ୍ରେନ୍ ଚାଲିବ। କିନ୍ତୁ ଅଦ୍ୟାବଧି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି କି ଦାବି ପୂରଣ କରୁନାହାନ୍ତି। ସେଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ମଙ୍ଗଳ ପାଇଁ ଏବଂ ଏ ଅଞ୍ଚଳର ଯେଉଁ ଆଶା ଭରସା ଥିଲା ତାକୁ ପୂରଣ କରିବା ପାଇଁ ପାସେଞ୍ଜର ଟ୍ରେନ୍ ଚାଲିବା ଦାବିରେ ଆଜି ଆମେ ବିକ୍ଷୋଭ କରୁଛୁ। ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏବଂ ରେଳ ବିଭାଗର କର୍ମଚାରୀମାନେ ଏବଂ ରେଳ ବିଭାଗର ମନ୍ତ୍ରୀ ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ବିକ୍ଷୋଭ ଚାଲୁ ରହିବ।
ଆମେ ଆଜି ଆନ୍ଦୋଳନ କରିନୁ। 2020 ମସିହାରୁ ଯେବେ ଏଠି ଟ୍ରେନ୍ ଗଡ଼ିଲା। ପ୍ରଥମ ଦିନ ବି ଆମେ ଆନ୍ଦୋଳନରେ ଓହ୍ଲାଇଥିଲୁ। ଆମର ଦାବି ଥିଲା ଏ କେନ୍ଦ୍ରାପଡ଼ା ମାଟିକୁ ପ୍ୟାସେଞ୍ଜର ଟ୍ରେନ୍, କେନ୍ଦ୍ର ସରକାର କେନ୍ଦ୍ରାପଡ଼ାବାସୀଙ୍କ ବିରୁଦ୍ଧରେ ଗୋଟେ ଚଞ୍ଚକତା କରି ଆମକୁ ପ୍ୟାସେଞ୍ଜର ଟ୍ରେନ୍ରୁ ବଞ୍ଚିତ କରୁଛନ୍ତି। ସେ ବଞ୍ଚିତ କିଭଳି ଭାବରେ ଉଠାଯିବ ଏବଂ କେନ୍ଦ୍ରାପଡ଼ାକୁ କିଭଳି ଭାବରେ ପ୍ୟାସେଞ୍ଜର ଟ୍ରେନ୍ ଚଲାଯିବ, ସେଥିପାଇଁ 2020 ମସିହା ଜୁଲାଇ 31 ତାରିଖରେ ଆମେ ଯେତେବେଳେ ରେଳ ଧାରଣାରେ ବସିଥିଲୁ, ଆମର ତତ୍କାଳୀନ ଜିଲ୍ଲାପାଳ ଏବଂ ପୋର୍ଟ ଟ୍ରଷ୍ଟ ଚେୟାରମ୍ୟାନ୍ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଆମ ଜିଲ୍ଲାର ସମସ୍ତ ବିଧାୟକ ପୂର୍ବତଟ ଇଷ୍ଟକୋଷ୍ଟ ରେଳ କର୍ତ୍ତୃପକ୍ଷ ସହିତ ଆଲୋଚନା କରିଥିଲେ ଏବଂ ସକାରାତ୍ମକ ଆଲୋଚନା ମଧ୍ୟ ହୋଇଥିଲା। ପ୍ରତିଶ୍ରୁତି ଦେଇଥିଲେ ଏ ଅଞ୍ଚଳକୁ ଯାତ୍ରୀବାହୀ ଟ୍ରେନ୍ ଚାଲିବ, କିନ୍ତୁ ଅଦ୍ୟାବଧି 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏଠିକି ଯାତ୍ରୀବାହୀ ଟ୍ରେନ୍ ଚାଲିପାରିନି। ଆଜି
ପ୍ରଶାସନ ପୁଣି 2 ମାସ ସମୟ ନେଇଛି।
ଆମର ଏ 2 ମାସ ପରେ ଆମେ ପୁଣି ଅପେକ୍ଷା କଲୁ। 2 ମାସ ପରେ ବିଜୁ ଜନତା ଦଳ ତରଫରୁ ଏ କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଆମ ପ୍ରିୟ ନେତା ଅତନୁ ସବ୍ୟସାଚୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଅଛି, କେନ୍ଦ୍ରାପଡ଼ା ପାଇଁ ଲଢ଼ିବୁ, ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଲଢ଼ିବୁ, ଏ ଲଢ଼େଇ ବିଢ଼େଇ ଜାରି ରହିବ। ଯେ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ଟ୍ରେନ୍ ଚାଲିନି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, କାର୍ଯ୍ୟକର୍ତ୍ତାମାନେ ନିଶ୍ଚିତ ରୂପେ ଏ ଲଢ଼େଇ ଜାରି ରଖିବେ।
ଦେଖନ୍ତୁ, କେନ୍ଦ୍ରର ଯେଉଁ ଅବହେଳା ତାକୁ ଆମେ ଏଠି ବିରୋଧ କରୁଛୁ। ଆମର ଏଠି ପାସେଞ୍ଜର ଗାଡ଼ି ଚାଲିବା ହେଉଛି ଦାବି। ଦୀର୍ଘ ଦିନ ଧରି ଆମର ରେଳ ରାସ୍ତା, ରେଳ ଟ୍ରାକ୍ ରେଡ଼ି ହୋଇସାରିଛି। ଏଠି ପାରାଦ୍ୱୀପରୁ ହରିଦାସପୁର ଯେଉଁ ଜଏନ୍ ହେଇଛି ରେଳ ରାସ୍ତା, ଇଏ ଟ୍ରାକ୍ରେ ଆମର ମାଲବାହୀ ଗାଡ଼ି ଗଡ଼ୁଛି ଏବଂ ଆମ କେନ୍ଦ୍ରାପଡ଼ିଆଙ୍କ ଦାବି ହେଉଛି ଏଠି ପାସେଞ୍ଜର ଗାଡ଼ି ଗଡ଼ୁ ଏବଂ ଆମେ ଯେଉଁମାନେ ଏଇ ପାରାଦ୍ୱୀପରୁ ଆରମ୍ଭ କରିକି ଚଣ୍ଡିଖୋଲ ପର୍ଯ୍ୟନ୍ତ ଲୋକମାନେ ଅଛନ୍ତି କେନ୍ଦ୍ରାପଡ଼ା ଏବଂ ତା'ର ଆଖପାଖ ଅଞ୍ଚଳର, ସେମାନେ ସମସ୍ତେ ଯେମିତି କାଲକାଟା ଏବଂ ବିଶାଖାପାଟଣା ସହିତ ଯୋଡ଼ି ହେବୁ, ଇଏ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
କେନ୍ଦ୍ର ଗୋଟେ ଯେମିତି ଲଲିପପ୍ ଦେଖେଇଲା ଭଳିଆ ରେଳବାଇ ଗାଡ଼ି ଚଲେଇ ଦେଲା ପରେ ଏ ଦଉଛି କେନ୍ଦ୍ରାପଡ଼ାକୁ ରେଳବାଇ ଗାଡ଼ି ଚାଲୁ ଚଲୁ ହେଇଗଲା, କିନ୍ତୁ ପାସେଞ୍ଜର ଟ୍ରେନ୍ ଚଲେଇବା ପାଇଁ ତାର କୌଣସି ଆନ୍ତରିକତା ନାହିଁ ଯେ ବଜେଟରେ ସେମିତି ଯେମିତି ପାସ୍ କରାଯାଇନି ଯେ କେବେ ହରିଦାସପୁର ପାରାଦ୍ୱୀପ।
ଦେଖନ୍ତୁ, କେନ୍ଦ୍ରର ଏ ଯେଉଁ ବୈମାତୃକ ମନୋଭାବ ଇଏ ଆଜି ପାଇଁ ନୂଆ କଥା ନୁହେଁ, ଇଏ ବାରମ୍ବାର ଆମେ ଦେଖି ଆସିଛୁ। ଇଏ ଯେଉଁ ଖଣି ପାଣିରୁ ଯେତିକି ଟଙ୍କା ସେମାନେ ଆମ ଓଡ଼ିଶାରୁ ନେଉଛନ୍ତି ସେଇ ପରିମାଣରେ ଆମକୁ ଦେଉନାହାନ୍ତି ଏବଂ ଏ ଯେଉଁ ପାସେଞ୍ଜର ଗାଡ଼ି ଚାଲିବା ଇଏ ଦାବି ଆମ କେନ୍ଦ୍ରାପଡ଼ାଙ୍କର ଦୀର୍ଘ ଦିନ ଧରିକି ଚାଲି ଆସୁଛି ଏବଂ ଆଜି ଆମେ ଏକ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଛୁ ଏବଂ ଆମର ଦାବି ରହୁଛି ଯେତେଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ପ୍ରତି ଏଭଳି ଅବିଚାର କରିଚାଲିବେ ଆମେ ଏହାର ଦୃଢ଼ ଜବାବ ଦେବୁ ଏବଂ ଏ ଯେଉଁ ରେଳରୋକ ଆମେ କରୁଛୁ ଏ ରେଳରୋକ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ କେନ୍ଦ୍ର ଆମ କଥା ଶୁଣିନାହିଁ।
ସାର୍, ଆପଣ ପରିଚୟ ଦେଲେ।
ମୁଁ ପ୍ରତାପ ମଲ୍ଲିକ, ଜିଲ୍ଲା ପରିଷଦ ମେମ୍ବର, ମାର୍ଶାଘାଇ ବ୍ଲକ। ଆଜ୍ଞା,
ଆଜିର ଯୋଉ ଧାରଣା କଣ ପାଇଁ?
କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ ଏକ ବର୍ଷ ହେଲା ମାଲବାହୀ ଟ୍ରେନ୍ ଚଳାଚଳ କରୁଛି, କିନ୍ତୁ ଆମେ ଯେତେ କହିଲେ ବି, ସାଧାରଣ ଲୋକଙ୍କ ଯେତେ ଅସୁବିଧା ହେଲେ ବି ସେମାନେ ତାଙ୍କର ଯାତ୍ରୀବାହୀ ଟ୍ରେନ୍ ଚଳାଉନାହାନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ, ବିଜୁ ଜନତା ଦଳ ତରଫରୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀଙ୍କ ନିର୍ଦ୍ଦେଶରେ ଆଜି ମାର୍ଶାଘାଇ ମହାକାଳପଡ଼ା ସମସ୍ତ ବୁଦ୍ଧିଜୀବୀ ଏବଂ ବିଜୁ ଜନତା ଦଳର କର୍ମୀ ଏବଂ ମା ଭଉଣୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
କାହିଁକି ଏମିତି ମନୋଭାବ ରଖୁଛି କେନ୍ଦ୍ର ଓଡ଼ିଶା ଉପରେ?
ସେ ସବୁବେଳେ ଚାହୁଁଛି କେନ୍ଦ୍ର ନାଁ ନେଇ ଓଡ଼ିଶାକୁ କେବଳ ଲୁଟ୍ କରିବ ଏବଂ ତା'ର ଫାଇଦା ସେ ଉଠେଇବ।
ଆଉ କ'ଣ ଏହା ତ ଶେଷ କରନ୍ତୁ।
ଆଜି ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ତରଫରୁ ଆମକୁ ଦାବିପତ୍ର ଦେଇଛନ୍ତି ଦୈତାରୀ ପାରାଦ୍ୱୀପ ରେଳପଥରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ। ସେଥିପାଇଁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆମର ଉଦ୍ଦେଶ୍ୟ ହେଉଛି ତାଙ୍କର ଯେ ଆମର ପାରାଦ୍ୱୀପ ଦୈତାରୀ ଯେଉଁ ରେଳପଥରେ ପାସେଞ୍ଜର ଟ୍ରେନ୍ ଚଳାଚଳ କରିବା ପାଇଁ, ସେଥିପାଇଁ ଆଜି ଦାବିପତ୍ର ଦେଇଛନ୍ତି। ସେଇ ଦାବିପତ୍ରକୁ ଆମେ General Manager, East Coast Railway, ଭୁବନେଶ୍ୱରକୁ ତାଙ୍କୁ ପଠାଇଦେବୁ। ୟା ପୂର୍ବରୁ ମୁଁ ଯେତେବେଳେ ଆସିଲି, ସେତେବେଳେ ତାଙ୍କ ସହିତ ଏବଂ କଲେକ୍ଟର ସାର୍ଙ୍କ ସହିତ କଥା ହେଇଥିଲି। ତେଣୁ ତାଙ୍କର କମିଟମେଣ୍ଟ ହେଉଛି ଯେ ଆମେ ଏଇ ଗୋଟେ ମାସ ଭିତରେ ଆମର ଯେତିକି ରେଲୱେ ସେଫ୍ଟି ଏବଂ ଷ୍ଟ୍ରକ୍ଚରାଲ ସେଫ୍ଟି ଏବଂ ଟ୍ରାକ୍ର ସେଫ୍ଟିକୁ ଦୃଷ୍ଟିରେ ରଖି ଆମର ଅଲରେଡ଼ି ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଆମର ପ୍ରୋସେସ୍ ଆରମ୍ଭ ହୋଇଯାଇଛି। ଏଇ ମାସ ଶେଷ ସୁଦ୍ଧା ଆମେ ଜାନୁଆରୀ ମାସ ଏଣ୍ଡ ସୁଦ୍ଧା ତାର ପ୍ରପୋଜାଲ୍ ପହଞ୍ଚିବ ଏବଂ ୱିଦିନ୍ 2 ଟୁ 3 ମନ୍ଥ ଭିତରେ ଆମର ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ।
ଧାରଣା ଦେଇଛନ୍ତି, କଣ ଦାବି ରହିଛି?
ଆଜି ବିଜୁ ଜନତା ଦଳ ତରଫରୁ ଆମେ ରେଳ ଧାରଣା ଦେଇଛୁ। ଯେହେତୁ ଦୀର୍ଘ ବର୍ଷ ହେବ କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଚଳର ସୁବିଧା କରାଯାଇ ନାହିଁ, ସେଥିପାଇଁ ଆଜି ଆମେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଯେହେତୁ କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କର କର୍ମଭୂମି ଆଉ ନବୀନ ବାବୁଙ୍କର ସ୍ୱପ୍ନ, ଏହା କିଭଳି ଶୀଘ୍ର ଏଠାକୁ ଯାତ୍ରୀବାହୀ ରେଳ ଚଳାଚଳ ହେଉ, ସେଥିପାଇଁ ଆଜି ଆମର ଏ ଧାରଣା। ଯେହେତୁ ବାରମ୍ବାର ଅବହେଳା କରୁଛନ୍ତି, ସେଥିପାଇଁ ବିଜୁ ଜନତା ଦଳରୁ ଏହିଭଳି ଭାବରେ ଗଣଧାରଣା ଜାରି ରହିଛି ଏବଂ ଯେଉଁ ପର୍ଯ୍ୟନ୍ତ ସେ ଆମ ଦାବି ପୂରଣ ନ କରିବେ, ଆମେ ଏଇଭଳି ଧାରଣା କରିଆସୁଥିବୁ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।